ବାଲେଶ୍ୱରରେ ଚାଲିଛି ସୁଭଦ୍ରା ଶକ୍ତି ମେଳା ଏବଂ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ କାରିଗରୀ ଅଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଆସିଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ କିଛି ଆର୍ଟିଜାନ ମାନେ ଆସିଛନ୍ତି, କଳାକାର ମାନେ ଆସିଛନ୍ତି। ତେବେ ଏଇଠି ଗୋଟେ ଷ୍ଟଲ୍ ରହିଛି, ଷ୍ଟଲ୍ ନମ୍ବର 82। ଏଇଠି ଲାଇଭ୍ ପେଣ୍ଟିଂ ମଧ୍ୟ ହେଉଛି, ସୁନ୍ଦର କାରିଗରୀ ମଧ୍ୟ ଦେଖିବା ପାଇଁ ମିଳୁଛି। ସେ ବ୍ୟାଗ୍ ହଉ, ପର୍ସ ହଉ, ଦୁପଟ୍ଟା ହଉ ବା ଶାଢ଼ୀ ହଉ, ସବୁଥିରେ ସୁନ୍ଦର ଭାବରେ ଏଠି ପେଣ୍ଟିଂ କରାଯାଉଛି। ଦୁଇ ଜଣ ମ୍ୟାଡାମ ବସିଛନ୍ତି, ଖୁବ ସୁନ୍ଦର ଭାବରେ ସେମାନେ ପେଣ୍ଟିଂ କରୁଛନ୍ତି। ଆଉ ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
କଣ ସବୁ ପେଣ୍ଟିଂ କରୁଛନ୍ତି?
ଆମର ଶାଢ଼ୀ ଆସୁଛି, ଦୁପଟା ଆସୁଛି, ଆଉ ଡ୍ରେସ୍ ପିସ୍ ବି ଆସୁଛି, ବ୍ୟାଗ୍। ଏଇଟା ଏବେ ନୂଆ ଆଇଟମ୍, ଏବେ ନୂଆ ଇଏ କରୁଛୁ। ପାଟନାରୁ ଆମର ପ୍ରଡକ୍ଟ ମଗାଉଛୁ, ହ୍ୟାଣ୍ଡ ପେଣ୍ଟରେ ଆମେ କାମ କରୁଛୁ।
ଏଇ ଯୋଉ ପେଣ୍ଟିଂ କରୁଛନ୍ତି, ଏ କଲର ରହିବ ନା ଛାଡ଼ିଯିବ?
ନାଇଁ, ଏଇଟା ରହିବ। ପଛେ ବ୍ୟାଗ୍ ଚିରିଯିବ କି ମାନେ ପ୍ରଡକ୍ଟ ଚିରିଯିବ, କିନ୍ତୁ କଲର ଛାଡ଼ିବେନି।
ଏଇ ଯୋଉ ପେଣ୍ଟିଂ କରୁଛନ୍ତି, ଇଏ କେଉଁ ଫର୍ମର ପେଣ୍ଟିଂ କରୁଛନ୍ତି?
ଏଇଟା ଆମର ପଟ୍ଟଚିତ୍ର ଆସୁଛି।
ସବୁଥିରେ ପଟ୍ଟଚିତ୍ର?
ଆଜ୍ଞା।
ସବୁଥିରେ ପଟ୍ଟଚିତ୍ର।
ଇଣ୍ଡିଆନ ଷ୍ଟାଇଲ ପେଣ୍ଟିଂ ବି ଆମେ କରୁଛୁ, ଆମର ଟ୍ରାଇବାଲ ପେଣ୍ଟ ବି କରୁଛୁ, ସବୁଟା, କିନ୍ତୁ ଇଣ୍ଡିଆନ ଷ୍ଟାଇଲର ପେଣ୍ଟିଂ ଗୁଡ଼ାକ।
କେମିତି କଣ ସବୁ ଦାମ ରହିଛି ଆଉ କେମିତି ବ୍ୟବସାୟ ବାଲେଶ୍ୱରରେ ହଉଛି?
ବାଲେଶ୍ୱରରେ ତ ଭଲ ଚାଲିଛି। ଏ ତ 2-3 ଦିନ ଗଲା, ଆଉ ଅଛି 3-4 ଦିନ, କେମିତି ଚାଲିବ। ଆଉ ଶାଢ଼ୀ ଗୁଡ଼ାକ, କାଲି ଗୋଟେ ଶାଢ଼ୀ ସେଲ୍ ହେଇଛି। ପର୍ସ ଗୁଡ଼ାକ ବହୁତ ଡିମାଣ୍ଡ ଆସୁଛି।
ଆଉ କେମିତି କଣ ଦାମ ରହିଛି ସବୁ ଜିନିଷର?
ଶାଢ଼ୀ ଗୁଡ଼ାକ ଆମର ଆସୁଛି, ଷ୍ଟାର୍ଟିଂ ଆସିଯାଉଛି 6000, 8000, 10,000, 12,000। ଆଉ ଡ୍ରେସ୍ ପିସ୍ ଗୁଡ଼ାକ ଆସୁଛି 5000ରେ, ଆଉ କୁର୍ତ୍ତି ଗୁଡ଼ାକ ଆସୁଛି 3000, ଏମିତି ସବୁ ଆସୁଛି ଆଇଟମ୍ ଗୁଡ଼ାକ।
ନିହାତି ଆପଣ ସୁନ୍ଦର ଭାବରେ ଏସବୁ କାରୁକାର୍ଯ୍ୟ କରୁଛନ୍ତି। ଆଉ ଜଣେ ମ୍ୟାଡାମ ମଧ୍ୟ ସେ ବ୍ୟାଗ ଉପରେ ଏଇଠି ପଟ୍ଟଚିତ୍ର ଆଙ୍କିବାରେ ପୁରା ବ୍ୟସ୍ତ ଅଛନ୍ତି। ଖୁବ ସୁନ୍ଦର ଭାବରେ କାରୁକାର୍ଯ୍ୟ ଆମେ ଦେଖୁଛନ୍ତି। ଆଉ ତ ମ୍ୟାଡାମ, କେମିତି ଯେମିତି ଏକ୍ସପେକ୍ଟେସନ ନେଇକି ଆସିଥିଲେ ବାଲେଶ୍ୱରକୁ, ତ ସେମିତି ଆପଣ କେମିତି ରେସ୍ପନ୍ସ ପାଉଛନ୍ତି?
ରେସ୍ପନ୍ସ ତ ସେମିତି ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ସମସ୍ତେ ବି ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ମାନେ ଜିନିଷ ବିଷୟରେ ଜାଣିନାହାନ୍ତି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ଟିକେ ପ୍ରାଇସ୍ ଉପରେ ସେମାନେ ଇଏ କରୁଛନ୍ତି ଯେ ଆମେ କହୁଛୁ, ଲୋକଙ୍କୁ ବୁଝଉଛୁ, ସେମାନେ ବି ବୁଝୁଛନ୍ତି। କିଛି ଲୋକ ବୁଝିକି ଲୋକ କିଛି ନଉଛନ୍ତି, ଆଉ କିଛି ଲୋକ ମାନେ ଟିକେ ପ୍ରାଇସ୍ ପାଇଁ ରହିଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଲୋକ ଆଡଭାଇସ୍ ବି ଦଉଛନ୍ତି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଆସ୍ତେ ଆସ୍ତେ ଲୋକ ଜାଣିଲେ, ଯେମିତି ସମ୍ବଲପୁର ଜିନିଷ ଉପରେ ଲୋକ ଜାଣିଛନ୍ତି, ସେଥିରେ ଜିନିଷ ନଉଛନ୍ତି। ହଁ, ସେଇଟା ହଉଛି ମେନ୍ କଥା ହେଲା, ମାନେ ଜିନିଷ ଲୋକ ଜାଣି
ପେଣ୍ଟିଂ ମାନେ ପରିଶ୍ରମ ବହୁତ ରହୁଛି ଏବଂ ତାର ଯୋଉ ର ମେଟେରିଆଲ କଷ୍ଟିଂ ବି ରହୁଥିବ ନିଶ୍ଚୟ। ତ ଆପଣ କୋଉଠି କରୁଛନ୍ତି? ଭୁବନେଶ୍ୱରରେ ଆପଣ ମାନେ ୱାର୍କସପ୍ କରିଛନ୍ତି ନା କେମିତି କଣ?
ଆଜ୍ଞା। ଆମର ଭୁବନେଶ୍ୱର ଲକ୍ଷ୍ମୀ ସାଗର ଚିନ୍ତାମଣେଶ୍ୱରରେ, ସେଠି ଆମର ୱାର୍କସପ୍ ଅଛି।
କେତେ ବର୍ଷ ହେଲାଣି ଏମିତି କରୁଛନ୍ତି?
ଆମେ ଏଇଟା ମୁଁ ତ ଏବେ ଏଇ କାମଟା 2 ବର୍ଷ ହେଲା କରୁଛି, କିନ୍ତୁ ଆମର ସେଠି ହେଇଗଲାଣି 8-9 ବର୍ଷ ହେଲା କାମ ଶିଖା ହଉଛି ଛୁଆମାନଙ୍କୁ। ଏଇଭଳିଆ ଆମର ଅଲଗା ବହୁତ ପିଲା ଅଛନ୍ତି, ସେଠି କାମ ଶିଖୁଛୁ।
ମାନେ ଆପଣ ମାନେ ନିଜେ କରିବା ସହିତ ଅନ୍ୟମାନଙ୍କୁ ତାଲିମ ମଧ୍ୟ?
ଆଜ୍ଞା, ଆମର ତାଲିମ ବି ଦିଆ ହଉଛି ସେଠି, ନିଜେ ବି ଆମେ ଶିଖୁଛୁ। ଆଉ ଆମେ ଏମିତି ବାହାରକୁ ସରକାର କଣ ଆମକୁ ଦେଇଛନ୍ତି ଯୋଉ ସୁଯୋଗ, ସେଇଥିରେ ଆମେ ଆସୁଛୁ ଆଉ।
କଣ ଲକ୍ଷ୍ୟ ରହିଛି ଆପଣଙ୍କୁ ଏଇ ଯୋଉ ଏଇ କଳାକୃତିକୁ ନେଇକି?
ମାନେ ଲକ୍ଷ୍ୟ ଅଛି ଯେମିତି ଆମେ ଯେମିତି ପେଟ ନିଜେ ପୋଷୁଛୁ ଏଇଥିରେ, ସେମିତି ମାନେ ଏଇଟା ଆଗକୁ ବଢୁ। ଏଇ ଆମର ଯୋଉ ପଟ୍ଟଚିତ୍ର ଉପରେ ଯୋଉଟା ଅଛି ଟ୍ରାଡି
ଆପଣ ମାନେ କାମ କରିଛନ୍ତି, କେତେ ଜଣଙ୍କୁ ଆଉ ଏଥିରେ ଏନଗେଜମେଣ୍ଟ ଦେଇଛନ୍ତି ଆଉ ଅନ୍ୟମାନଙ୍କୁ ରୋଜଗାର କ୍ଷମ କରିପାରୁଛନ୍ତି?
ନା, ଆମେ ଆଗରୁ ଫାଷ୍ଟ 2-3 ଜଣ କାମ କରୁଥିଲୁ, ଏବେ କାମ ବଢ଼ିଗଲାଣି। ଏବେ 10-15 ଜଣ ବି କରୁଛନ୍ତି କାମ। ତାପରେ ଏଇ ଯୋଉ ଶାଢ଼ୀ ଗୁଡ଼ାକ ଆମର ସବୁ ଶୋ ପିସ୍ ହେଇକିନି ୱାଲ୍ ହ୍ୟାଙ୍ଗିଂ ହେଇକି ହେଉଥିଲା, ଯେଉଁଟାକି ଲୋକ ଡ୍ରେସ୍ରେ ଇଏରେ ପିନ୍ଧିବେ, ଯୋଉଟାକି କଳାର କିଛି ଲୁପ୍ତ ହେବନି, ସେଇଟା ଆଗକୁ ବଢ଼ି ଚାଲିବ, ଲୋକ ସେ କଳା ବିଷୟରେ ବି ଜାଣିବେ।
ନିହାତି କଳା ବିଷୟରେ ଜଣେ ମ୍ୟାଡାମ ଅଛି। ମ୍ୟାଡାମ, କେମିତି ଦେଖୁଛନ୍ତି ମେଳା? ତ ପୁରା ମାନେ ଅନ୍ୟ ଷ୍ଟଲ୍ ଅଛି, ତ ଏଇଠି ଆପଣ ମଧ୍ୟ ଅଟକିଛନ୍ତି। କଣ କହିବେ? ଏଇଠି ପୁରା ଲାଇଭ୍ ପେଣ୍ଟିଂ କରୁଛନ୍ତି ଏବଂ ସବୁ ଯୋଉ ଡ୍ରେସ୍ ମେଟେରିଆଲ ଆଉ ଶାଢୀ ଉପରେ ସବୁରେ ସେମାନେ ବସି ପେଣ୍ଟିଂ ଦେଖିଲା ବେଳକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ୟୁନିକ୍ ଅଛି।
ଆଜ୍ଞା, କେବେ ତ ହେଇନି ନା ବାଲେଶ୍ୱରରେ, ଏ ସବୁ ନୂଆ, ଏବେ ଭଲ ଲାଗୁଛି।
ଆସିଥିଲେ ସୁଭଦ୍ରା ମେଳା ବୁଲି, ଶକ୍ତି ମେଳା ବୁଲି?
ଆଜ୍ଞା।
କଣ ଦେଖୁଛନ୍ତି ମେଳାରେ?
ସବୁ ଭଲ ଭେରାଇଟି ଜିନିଷ, ସବୁ ହୋମମେଡ୍। ହଁ।
ତ ନିହାତି ଏ ସୁନ୍ଦର ଭାବରେ ଏଠି ଯେମିତି କଳାକୃତି ଅଛି, ସେମିତି ଅନେକ କାରିଗର ମାନେ ଅଛନ୍ତି, ଏମିତି ଅନେକ ମହିଳାମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିଜ ନିଜର ବ୍ୟବସାୟ କରୁଛନ୍ତି, ଷ୍ଟାର୍ଟଅପ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରିଛି ସୁଭଦ୍ରା ଶକ୍ତି ମେଳା। ସେମାନେ ଆସିଛନ୍ତି ଏବଂ ନିଜର କଳାକୃତିକୁ ପ୍ରଦର୍ଶନ କରୁଛନ୍ତି, ତିଆରି ହୋଇଥିବା ସାମଗ୍ରୀକୁ ବିକ୍ରି ମଧ୍ୟ କରୁଛନ୍ତି। ଲୋକମାନଙ୍କ ସଂଖ୍ୟା ଯଦିଓ ଟିକେ କମ୍ ଅଛି, ତଥାପି ସେମାନେ ଆଶା ରଖିଛନ୍ତି ଆଉ ଯୋଉ କିଛି ଦିନ ରହିଲା ତାରି ଭିତରେ ହୁଏତ ଭଲ ବ୍ୟବସାୟ ସେମାନେ କରିପାରନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।